ଭୋ ଭୋ ହୋଇ କାନ୍ଦୁଛନ୍ତି ପୁଅ ବାବୁସାନ ମହାନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ସମସ୍ତେ ଜାଣିଥିବେ, ଉତ୍ତମ ମହାନ୍ତିଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ଜାଣିଥିବେ। ତାଙ୍କର ଲିଭର ସିରୋସିସ୍ ରୋଗ ହୋଇଛି। ସେ ଏବେ ଦିଲ୍ଲୀର ମେଦାନ୍ତ ହସ୍ପିଟାଲରେ ଚିକିତ୍ସା ହେଉଛନ୍ତି। ଆଉ ତାଙ୍କ ବାପାଙ୍କ ସ୍ୱାସ୍ଥ୍ୟାବସ୍ଥା ଦୀର୍ଘ ଦିନ ଧରି ଦେଖି କୌଣସି ବି ପରିବର୍ତ୍ତନ ନ ଆସିବାରୁ ଏବେ କାନ୍ଦୁଥିବାର ନଜରରେ ଆସିଛନ୍ତି। ଆଉ ଏହି ଭିଡ଼ିଓଟି ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ବେଶ ଭାଇରାଲ ହେଉଛି। ତେବେ ଦର୍ଶକ ବନ୍ଧୁ, ଏ ସମ୍ପର୍କରେ କ'ଣ ରହିଛି, ଉତ୍ତମ ମହାନ୍ତିଙ୍କ ସ୍ୱାସ୍ଥ୍ୟାବସ୍ଥା ଏବେ କେମିତି ଅଛି, ଏ ସମ୍ପର୍କରେ ସବୁକିଛି ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ସମସ୍ତେ ଜାଣିଥିବେ, ଅଲିଉଡ଼ର ସୁପରଷ୍ଟାର ଲେଜେଣ୍ଡାରୀ ଆକ୍ଟର ହେଉଛନ୍ତି ଉତ୍ତମ ମହାନ୍ତି। ତ ଉତ୍ତମ ମହାନ୍ତି 80 ଦଶକରୁ ବହୁ ସାରା ଓଡ଼ିଆ ସିନେମାରେ ଅଭିନୟ କରି ସାରା ଓଡ଼ିଶାର ଲୋକମାନଙ୍କ ମନକୁ ଜିତିବାରେ ସଫଳ ହୋଇଛନ୍ତି ଉତ୍ତମ ମହାନ୍ତି। ତାଙ୍କ ଆକ୍ଟିଂକୁ ଆଜି ପର୍ଯ୍ୟନ୍ତ ବି ଦର୍ଶକମାନେ ଭୁଲି ପାରି ନାହାନ୍ତି। ସେ ଦଣ୍ଡା ବାଳୁଙ୍କା ନାମରେ ବେଶ ପରିଚିତ। ସେ ସାରା ଓଡ଼ିଶାରେ ଘରେ ଘରେ ପରିଚିତ। ତାଙ୍କୁ ଆଜି ପର୍ଯ୍ୟନ୍ତ ବି ଦର୍ଶକମାନେ ବହୁତ ଭଲ ପାଇବା ଦେଉଛନ୍ତି। ତାଙ୍କ ପୁଅ ମଧ୍ୟ ତାଙ୍କ ଭଳି ବହୁତ ସୁନ୍ଦର ଅଭିନୟ କରି ଦର୍ଶକମାନଙ୍କ ମନରେ ଜିତିବାରେ ସଫଳ ହୋଇଛନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ଗୋଟେ ବହୁତ ବଡ଼ ଦୁଃଖ ଖବର, ଏବେ ବାବୁସାନଙ୍କ ପରିବାରକୁ ଦୁଃଖର ଲହରୀ ମାଡ଼ି ଆସିଛି। ବାବୁସାନଙ୍କ ବାପା ଏବେ ଗୁରୁତର ଅବସ୍ଥାରେ ହୋଇ ଏବେ ଦିଲ୍ଲୀର ଏକ ମେଦାନ୍ତ ହସ୍ପିଟାଲରେ, ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି। ତାଙ୍କ ପରିବାରରେ ବହୁତ ଦୁଃଖର ଲହରୀ ମାଡ଼ି ଆସିଛି। ତାଙ୍କ ବାପାଙ୍କ ପାଖରେ ଏବେ ଦୀର୍ଘ ଦିନ, ଦୀର୍ଘ ଗୋଟେ ସପ୍ତାହ ରହିସାରିବା ପରେ ବାପାଙ୍କ ସ୍ୱାସ୍ଥ୍ୟାବସ୍ଥାରେ କୌଣସି ବି ପରିବର୍ତ୍ତନ ନ ଆସିବାରୁ ଏବେ କାନ୍ଦୁଥିବାର ନଜରରେ ଆସିଛନ୍ତି। ଏବେ ବାବୁସାନ ଭୋ ଭୋ ହୋଇ କାନ୍ଦୁଛନ୍ତି। ଆପଣମାନେ ଏହି ଭିଡ଼ିଓ ସ୍କ୍ରିନ୍ ଜରିଆରେ ଦେଖିପାରୁଥିବେ ବାବୁସାନ କେମିତି କାନ୍ଦୁଛନ୍ତି। ଆଉ ଏପଟରେ ତାଙ୍କ ପୁଅକୁ ଏପଟରେ ତାଙ୍କ ମା ତାଙ୍କ ଘରେ ସମ୍ଭାଳୁଥିବାର, ଗପ କହି ଲୋରି କହି ତାଙ୍କୁ ସମ୍ଭାଳୁଥିବାର ନଜରରେ ଆସିଛନ୍ତି। ଏବେ ବାବୁସାନକୁ ଏବେ କିଏ ବୁଝାଇବ ତାଙ୍କ ବାପାଙ୍କ ସ୍ୱାସ୍ଥ୍ୟାବସ୍ଥା ଏବେ କେମିତି ସୁଧାର ଆସିବ? ଯାହାକି ଗତ ଦିନମାନଙ୍କରେ ଯାହା ଚର୍ଚ୍ଚା ହେଉଥିଲା, ତାଙ୍କ ଲିଭର ସିରୋସିସ୍ ରୋଗ ହୋଇଛି, ତାଙ୍କର ଲିଭର ଟ୍ରାନ୍ସପ୍ଲାଣ୍ଟେସନ୍ ହୋଇଗଲେ ସେ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ହୋଇଯିବ। କିନ୍ତୁ ଏହାକୁ ସମ୍ପୂର୍ଣ୍ଣ ଭାବରେ ଆଦୌ ବି ଖିଲାସ କରି ଏବେ କାନ୍ଦୁଥିବାର ନଜରରେ ଆସିଛନ୍ତି ବାବୁସାନ ମହାନ୍ତି। ତେବେ ଦର୍ଶକ ବନ୍ଧୁ, ପ୍ରଭୁ ଜଗନ୍ନାଥଙ୍କ ନିକଟରେ କେବଳ ଏତିକି ପ୍ରାର୍ଥନା, ବାବୁସାନଙ୍କ ବାପାଙ୍କୁ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ କରି ଘରକୁ ଫେରାଇ ଆଣନ୍ତୁ।